ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସୋୟା ଚିଲି କରିଛି, ଯେଉଁଟାକି ମୁଁ ଛାଣିନି, ବିନା ଛଣାରେ ତାକୁ କରିଛି, ଭାଜିକି ମୁଁ ଆଜି କରିଛି। ଚାଲନ୍ତୁ କରିବା ସୋୟା ଚିଲି। ଏଇଠି ମୁଁ ସୋୟା ବଡ଼ିକୁ ପ୍ରଥମେ ଗରମ ପାଣିରେ 5ରୁ 10 ମିନିଟ୍ ଯାଏଁ ବତୁରିବାକୁ ଦେଇଦେଇଥିଲି। ତାପରେ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ତାପରେ ଏଥିରେ ଦେଇଦେଲି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଭଲ ଭାବରେ ଗୋଳେଇକି ତାକୁ କଢ଼େଇରେ ତେଲ ଗରମ କରିକି ତାକୁ ଭାଜିଦେଲି। ଯେହେତୁ ଆମେ ତାକୁ ଛାଣୁନାହାନ୍ତି, ତେଲରେ ଭାଜୁଛନ୍ତି, ଆମେ ତାକୁ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିନି। ଏଇଠି ଆମର ହେଇଗଲାଣି, କଲର୍ ଆସିଗଲାଣି। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିଲି, ସବୁତକ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ରେ ଭାଜି ହେଇଯାଇଛି ଏଇଠି ଆମର ସୋୟାବଡ଼ି। ତାପରେ ସେଇ କଢ଼େଇରେ ତେଲ ଟିକେ ଗରମ କରିକି ଏଇଠି ମୁଁ କାଟିକି ରଖିଛି ପିଆଜ, ରସୁଣ, କ୍ୟାପ୍ସିକମ୍ ଆଉ ଟମାଟର। ଏଇଠି ମୁଁ ତେଲରେ ପ୍ରଥମେ ପକାଇଦେଲି ରସୁଣ କଟାକୁ। ତାପରେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟର ଲୁଣ ଟିକେ ଦେଇକି ମୁଁ ଭାଜିଦେଲି ଭଲ ଭାବରେ। ବେଶୀ ଆମେ ଭାଜି ସିଝେଇବାନି ତାକୁ, ଟିକେ କ୍ରଞ୍ଚି ରହିଲେ ତା'ର ଟେଷ୍ଟଟା ଭଲ ଲାଗିବ। ଏଇଠି ଆମର ରେଡ଼ି ହେଇଯାଇଛି ପିଆଜ ହେରିକାର ଭଜା। ତାପରେ ଏଇଠି ମୁଁ ଦେଇଦେଲି ଟମାଟୋ ସସ୍ 1 ଚାମଚ, ଚିଲି ସସ୍ ହାଫ୍ ଚାମଚ। ଚିଲି ସସ୍ଟା ରାଗ ଅଛି ତ ମୁଁ ସେଥିପାଇଁ କମ୍ ଦେଇଛି। ସୋୟା ସସ୍ ମୋ କତିରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପକାଇନି। ତାପରେ ଭଜା ଯାଇଥିବା ସୋୟା ବଡ଼ିକୁ ଆମେ ଏଥିରେ ଏଡ଼୍ କରିଦେବା। ତାପରେ ଆମେ ଏପଟ ସେପଟ ତାକୁ କରିବା। ଏପଟ ସେପଟ କରିସାରିଲା ପରେ ମୁଁ ଏଇଠି ଦେଇଦେବି କି କଟାଯାଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଆମର ଏଇଠି ରେଡ଼ି ହେଇଗଲା ଡ୍ରାଏ ସୋୟା ଚିଲି। ଏଇଟା ଆମେ ବିନା ଛଣାରେ ଏଇଠି କରିଛନ୍ତି। ଏଇଟା ବହୁତ କମ୍ ତେଲରେ ଆମର ହେଇଗଲା, ରେଡ଼ି ହେଇଗଲା ସୋୟା ବଡ଼ିର ଚିଲି। ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଏଇଟାକୁ ଆମେ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବା, ଭାତ ସାଙ୍ଗରେ ମଧ୍ୟ ଖାଇପାରିବା। ଆପଣମାନେ ମଧ୍ୟ ଖାଆନ୍ତୁ ଆଉ କରିକି ମଧ୍ୟ ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଥିଲା। ଆଜିର ଭିଡ଼ିଓଟି ଯେତିକି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.